କ'ଣ ଗୋଟେ କଥା, ଏଇ ତାରା ପଟ୍ଟନାୟକ କଥାରେ ତୁ ଏମିତି କାନ୍ଦୁଛୁ?
ଆଭା ଏତେ ମାମୁଲି ଖେଳାଳି ନୁହଁ ଯେ କାହାର ପଦିଏ କଥାରେ ଭାଙ୍ଗି ପଡ଼ିବ କି ଆଖିରୁ ଲୁହ ଝରେଇବ।
ତାହେଲେ ଇଏ କ'ଣ?
ଆକ୍ଟିଂ। ଡ୍ରାମା। ଖାଲି ଜୟ ପଟ୍ଟନାୟକକୁ ଦେଖେଇବା ପାଇଁ ଆଖିରୁ ଦିଟୋପା ଲୁହ ଝରେଇବା ପାଇଁ ପଡ଼ିଲା।
ଜୟ ପଟ୍ଟନାୟକକୁ ଦେଖେଇବା ପାଇଁ?
ୟେସ୍। ତମମାନେ ଜାଣିନ ଜୟ ପଟ୍ଟନାୟକ ମୋ ପାଇଁ କେତେ ଭ୍ୟାଲୁଏବଲ୍। ତମମାନେ ଜାଣିଛ, ଆଜି ପର୍ଯ୍ୟନ୍ତ ଆମେ ଯେତେ ଘର ଲୁଟିଛେ, ଯେତେ ବି ଲୋକଙ୍କୁ ଠକିଛେ, ସେ ସବୁକୁ ଯଦି ଆମେ ମିଶେଇଦେବା ନା, ସେ ସବୁ ମିଶିକି ବି ଜୟ ପଟ୍ଟନାୟକ ପ୍ରପର୍ଟି ସାମ୍ନାରେ କିଛି ବି ନୁହଁ। ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ଜୟ ପଟ୍ଟନାୟକ ମୋ ହାତ ମୁଠାରେ ଅଛନ୍ତି, ସେ ପର୍ଯ୍ୟନ୍ତ ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟି ଉପରେ କେବଳ ମୋର ଅଧିକାର ଅଛି। ଆଉ ସେସବୁ ପାଇବା ପାଇଁ ମୋତେ ଟିକେ ଜୟଙ୍କ ସାମ୍ନାରେ ଇନୋସେଣ୍ଟ ଆଉ ବିଚାରୀ ହେବାର ଅଭିନୟ କରିବାକୁ ପଡ଼ିବ। ଆଉ ତା ନହେଲେ ଜୟ ତ ମୋ ହାତରୁ ଯିବେ ହିଁ ଯିବେ, ତା ସହିତ ପଟ୍ଟନାୟକ ଫ୍ୟାମିଲିର ସବୁ ପ୍ରପର୍ଟି ମୋ ହାତରୁ ଚାଲିଯିବ।